ଆସନ୍ତା 28ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1 ରବିବାର ଉପସ୍ଥାପନ ହେବ ବଜେଟ୍। 9 ମାର୍ଚ୍ଚରୁ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଜାନୁଆରୀ 28ରେ ରାଷ୍ଟ୍ରପତି ରଖିବେ ଅଭିଭାଷଣ।
Soro, Bahanaga और
ବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମହଙ୍ଗା ପଡ଼ିବ କି ଦାଦାଗିରି? କୋଲକାତା ଆଇପାକ୍ ଅଫିସରେ ଇଡି ରେଡ୍କୁ ନେଇ ଜୋରଦାର ରାଜନୈତିକ ଘମାସାନ। ଦିଲ୍ଲୀରୁ କୋଲକାତା ଯାଏ ରାଜରାସ୍ତାରେ ଟିଏମସି। ବିଜେପି କହିଲା, କୋଇଲା ଦୁର୍ନୀତି ଢାଙ୍କିବାକୁ ମମତାଙ୍କ ଉଦ୍ୟମ। ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ହତ୍ୟା ଧମକ ପରେ ତେଜିଲା ଆରୋପ ପ୍ରତ୍ୟାରୋପ। ରେଲୱେ ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ଲାଲୁ ଯାଦବ ଦୋଷୀ ସାବ୍ୟସ୍ତ। ଅଭିଯୁକ୍ତ ଦର୍ଶାଇଲେ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ। ଲାଲୁଙ୍କ ପରିବାର ବିରୋଧରେ ବି ଅଛି ସଙ୍ଗୀନ ଅଭିଯୋଗ। ସିବିଆଇ ତଦନ୍ତ ରିପୋର୍ଟ ଆଧାରରେ ରାୟ ଶୁଣାଇଲେ ଅଦାଲତ। ଆତଙ୍କବାଦ ବିରୋଧରେ ଭାରତର ଡିଜିଟାଲ ପ୍ରହାର। ଆତଙ୍କୀଙ୍କୁ ଖୋଜି ବାହାର କରିବ ନୂଆ ଡିଜିଟାଲ ସୁରକ୍ଷା କବଚ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦେଶର ପ୍ରଥମ ନ୍ୟାସନାଲ ଆଇଡି ଡାଟା ମ୍ୟାନେଜମେଣ୍ଟ ସିଷ୍ଟମର କଲେ ଉଦ୍ଘାଟନ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ବୋମା ବିସ୍ଫୋରଣ ରୋକିବା ଦିଗରେ ଐତିହାସିକ ପଦକ୍ଷେପ। ମାଓ ସଂଗଠନକୁ ବଡ଼ ଧକ୍କା। ଛତିଶଗଡ଼ର ଦନ୍ତେୱାଡ଼ାରେ ପୋଲିସ ଆଗରେ ଆତ୍ମସମର୍ପଣ କଲେ 63 ମାଓବାଦୀ। 36 ଜଣ ମୋଷ୍ଟ ୱାଣ୍ଟେଡ୍ ନକ୍ସଲଙ୍କ ଉପରେ ଥିଲା 1 କୋଟି 19 ଲକ୍ଷ ଟଙ୍କାର ଇନାମ ରାଶି। ଦନ୍ତେୱାଡ଼ାରେ ସରେଣ୍ଡର କଲେଣି 1230 ଜଣ ନକ୍ସଲ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀଙ୍କ ମିଳିତ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ସମଗ୍ର ଶିକ୍ଷା 3.0 ଉପରେ ସମଗ୍ର ଶିକ୍ଷାର ନୂତନ ରୂପରେଖ ପାଇଁ ଦିନିକିଆ ପରାମର୍ଶ ବୈଠକ ଅନୁଷ୍ଠିତ। ସ୍କୁଲ ଶିକ୍ଷା ବ୍ୟବସ୍ଥାର ସଂସ୍କାର ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। 2026-27 ଶିକ୍ଷାବର୍ଷ ପାଇଁ ଏକ ସାମଗ୍ରିକ ବାର୍ଷିକ ଯୋଜନା ପ୍ରସ୍ତୁତ କରିବାକୁ ପରାମର୍ଶ।
ऑनलाइन।
ୟୁକ୍ରେନ୍ ଉପରେ ପୁଣି ଆକ୍ରମଣ କରି ଆମେରିକାକୁ ନାଲି ଆଖି ଦେଖାଇଲେ ରୁଷ। କିଭ୍ ସହରରେ ଦୁଇଟି ଆପାର୍ଟମେଣ୍ଟ ବିଲ୍ଡିଂ ଉପରେ ଡ୍ରୋନ୍ ମାଡ଼। 36 ମିସାଇଲ୍ ସହ 242 ଡ୍ରୋନ୍ ଆଟାକରେ ଅନ୍ଧାର ପାଲଟିଲା ସହର। ଚାରି ଜଣଙ୍କ ମୃତ୍ୟୁ, ଅନେକ ଲୋକ ଆହତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।